ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ବୁଦ୍ଧ ଷ୍ଟାଚ୍ୟୁ ପ୍ରାଙ୍ଗଣରେ ମାନବ ଅଧିକାର କମିଶନ ସଭାପତି ଲିପିକା ରାୟଙ୍କ ତତ୍ତ୍ୱାବଧାନରେ ବାଂଲାଦେଶରେ ଚାଲିଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରକୁ ବିରୋଧ କରି ପ୍ରତିବାଦ ସଭା କରିବା ସହିତ ଚଣ୍ଡିଖୋଲ ବଜାର ପରିକ୍ରମା କରିଥିଲେ। ଏଥିରେ ଅନେକ ହିନ୍ଦୁ ଯୁବକ ସାମିଲ ହୋଇ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଥିବା ଲୋକଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ ଏବଂ ଆମ ଓଡ଼ିଶାରେ ଛଦ୍ମବେଶରେ ବୁଲୁଥିବା ବାଂଲାଦେଶୀ ଫେରିବାଲାଙ୍କ ବିଷୟରେ ଅନୁସନ୍ଧାନ କରିବାକୁ ନିବେଦନ କରିଥିଲେ। ବିଶେଷ କରି ଅନେକ ଅପରାଧିକ କାର୍ଯ୍ୟକଳାପରେ ବାଂଲାଦେଶୀ ଫେରିବାଲାଙ୍କ ସମ୍ପୃକ୍ତି ରହୁଥିବାର ସାଧାରଣ ଲୋକେ ମତପ୍ରକାଶ କରିଛନ୍ତି। ଯଦି ବାଂଲାଦେଶରେ ହିନ୍ଦୁମାନଙ୍କ ବିରୁଦ୍ଧରେ ହେଉଥିବା ଆକ୍ରମଣ ନ କମେ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ଆହ୍ୱାନ ଦେଇଛି ହିନ୍ଦୁ ସମାଜ।
ଆଜ୍ଞା, ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ପ୍ରତି ବାର୍ତ୍ତା ଦେବାକୁ ଚାହେଁ ମିଡିଆ ମାଧ୍ୟମରେ, ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ କରୁଛନ୍ତି, ସହି ହଉନି। ଆମେ ଯେମିତି ଆଜି ବାହାରିଛୁ ରାସ୍ତାକୁ କିଛି ଜଣ ଲୋକ, ସେଇଭଳି ଭାବରେ ସବୁ ହିନ୍ଦୁ ନର ନାରୀ ଭାଇ ଭଉଣୀ ସମସ୍ତେ ଆସନ୍ତୁ, ବିରୋଧ କରନ୍ତୁ ଯେ ବାଂଲାଦେଶରେ ଯୋଉ ଜିନିଷ ହଉଛି ଏଇଟା ହବା ଉଚିତ ନୁହଁ। ଆମେ ଭାରତ ମାର ମାଟିର ସନ୍ତାନ, ସମସ୍ତେ ଆସିବା ଦରକାର, ସମସ୍ତଙ୍କର ସହଯୋଗର ହାତ ଦରକାର।
ସାରା ପୃଥିବୀରେ ହିନ୍ଦୁ ସମାଜ ସହନଶୀଳ ସମାଜ। ଆଜି ହିନ୍ଦୁ ସମାଜ ମାନବିକତାର ସମାଜ। ହିନ୍ଦୁ ସଂସ୍କୃତି ସାରା ପୃଥିବୀକୁ ବଞ୍ଚେଇ ରଖିବାକୁ ଚାହେଁ। ଯଦି ହିନ୍ଦୁ ସଂସ୍କୃତି ବଞ୍ଚିଲା, ସାରା ପୃଥିବୀ ବଞ୍ଚିବ। ତେଣୁକରି ଆମେ ଏତିକି ସନ୍ଦେଶ ଦେବାକୁ ଚାହୁଁଛୁ, ହିନ୍ଦୁ ଉପରେ ଯୋଉ ଆକ୍ରମଣ ଚାଲିଛି ତାହା ବନ୍ଦ ହଉ ଏବଂ ହିନ୍ଦୁଙ୍କୁ ସ୍ୱାଭିମାନ ସହିତ ବଞ୍ଚିବାକୁ ଦିଆଯାଉ।
ଯାଜପୁରରୁ ରାଶିଲକ ମହାନ୍ତିଙ୍କ ରିପୋର୍ଟ, A1 Odisha.